ଜୁହାର, ପଶ୍ଚିମାଂଚଲ୍ ଟିଭିର ଖବର ଦିନଭରକେ ମୁଁ ଜିତେନ୍ଦ୍ରିୟ ମେହେର ସ୍ୱାଗତ କରୁଛେଁ। ପହଲା ମୁଖ୍ୟ ଖବର। ହୀରାକୁଦ ନଦୀବନ୍ଧ ଯୋଜନାତି ବିସ୍ଥାପିତ ସମସ୍ୟା ପ୍ରସଙ୍ଗ ସମାଧାନ ନେଇ ହେଲେ ନଭେମ୍ବର 4 ନୁ ଆନ୍ଦୋଳନ। ତେଜୁଛେ ସୋନପୁରରେ ହାଇକୋର୍ଟ ବେଞ୍ଚ ବନାବାର ଦାବି। ଆରୁ ଥରେ ଏମ୍ଏସ୍ପି ବଢ଼ିନୁ ଧାନ ବାଦ, ଚାଷୀର ମନେ ଖୁବ୍ ପ୍ରତିକ୍ରିୟା। ହାଇକୋର୍ଟ ନେ ପଶ୍ଚିମ ଓଡ଼ିଶାର ଓକିଲକେ ଖରାପ ବ୍ୟବହାର। ଇହାଦେ ଆସନ୍ ଶୁନମା ପୁରା ଖବର। ହୀରାକୁଦ ନଦୀବନ୍ଧ ଯୋଜନା ନେ ବିସ୍ଥାପିତ ପରିବାରର ସମସ୍ୟା ନେଇ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି ପକ୍ଷରୁ ଗୋଟେ ମିଟିଂ ହେଇଯାଇଛି। ଏ ସମିତିର ଅଭିଯୋଗ ହିସାବେ ଓଡ଼ିଶା ସରକାର ରାଜସ୍ୱ ବିଭାଗର ତାରିଖ 30 ଜାନୁଆରୀ 2002 ପତ୍ର ସଂଖ୍ୟା 5533 ହିସାବେ ହୀରାକୁଦ ନଦୀବନ୍ଧ ଯୋଜନାତି ବିସ୍ଥାପିତ ହେଉଥିବା ସବୁ ପରିବାର ପିଛା 10 ଡିସମିଲ ଘରଡିହି ଜମି ପଟ୍ଟା ଦେବାକେ କୁହାଯାଇଥିଲା। ହେଲେ ଦୁଃଖର କଥା, ଆଜ ତକ ଝାରସୁଗୁଡ଼ା ଜିଲ୍ଲାର ଜଣେ ହେଲେ ବି ବିସ୍ଥାପିତକେ ଏବେ ତକ ନେଇ ହେବାର ଅଭିଯୋଗ ହେଉଛି। ସରକାରର ଘୋଷଣା ପଛେ ଅଞ୍ଚଳର 7000ନୁ ଅଧିକା ପରିବାର ଘରଡିହି ଜମି ପଟ୍ଟା ଲାଗି ଦେଇଥିଲେ। ଖାଲି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ତହସିଲ, ଜମନକିରା ତହସିଲ ନେ କେତେ ପରିବାର 10 ଡିସମିଲ ଘରଡିହି ପଟ୍ଟା ଜମି ଦିଆଯାଇଛି। 34ଟା ଅଣରାଜସ୍ୱ ଗାଁ ଭିତରୁ 18ଟା ଅଣରାଜସ୍ୱ ଗାଁ ଜମି ଜଳ ସମ୍ପଦ ବିଭାଗ ରାଜସ୍ୱ ବିଭାଗକେ ଖାଲି ଦେଇଥିବାର 2017 ମସିହାରେ ରାଜସ୍ୱ ଗାଁ ଘୋଷଣା କରିଛି। ଏନ୍ତା 13,470 ବିସ୍ଥାପିତ ପରିବାରକେ ଏବ ଟଙ୍କା ହିସାବେ କ୍ଷତିପୂରଣ ଦେବାକେ ସମିତି ପକ୍ଷରୁ ଦାବି କରାହେଇଛି। ଇତାର ସମାଧାନ ସରକାର କି ଜିଲ୍ଲା ପ୍ରଶାସନ ନେଲେ ଆସବାର ନଭେମ୍ବର 4 ତାରିଖ ଦିନ ଲଖନପୁର ତହସିଲ ଅଫିସ ସାମ୍ନାନେ ସମିତି ତରଫରୁ ଗଣଧାରଣା ଦିଆହେବା ବୋଲି ଚେତାବନୀ ଦିଆହେଇଛି।
ଜାଣିଲ, ଆଉ ହୀରାକୁଦର କଥା ତ ବାବୁ, ଆମର୍ ଗାଁ ମାନଙ୍କର କଥା ଇଏ ହେଲା, ଜାଣିଲ। ହୀରାକୁଦ ଯେତେବେଲେ ବନ୍ଧା ହେଲା, ଅଧା ଲୋକ ସେନେ ଉଣ୍ଡି ପଡ଼ଲେ। ଅସଲି ବୁଢ଼ୀ ବୁଢ଼ା ହେଇଥିଲେ ମାନେ ଉଣ୍ଡି ଗଲେ। ହୀରାକୁଦ ଯେତେବେଲେ ନିକଲାଲା, ଅଧା ଲୋକ ଉଣ୍ଡି ଗଲେ, କାନ୍ଦି କାନ୍ଦି ଯାଇଛନ୍, ରାଜ୍ୟ ଛାଡ଼ିକିରି ସେମାନେ।
ହଁ ହଁ
ଗୋଟେ ଜାଗାନୁ ଗୋଟେ ଜାଗା ଯାଇକିରି ରହିବାଟା ମୁସ୍କିଲ। ଜୀବନର କିଛି ଇଏ ନି, ଅଧା ଢଳମି ଗଲେ ବି। କେନାଲ ବାଲା, ଇ କେନାଲ ବାଲା ଭୋଗ କଲେ।
ଆମର୍ ବାପ ଅଜା ଦିନୁ ଚାଷ୍ କରି ଆସୁଥିଲୁ। ବର୍ତ୍ତମାନ ଯେନ୍ ଆମର୍ ହୀରାକୁଦ ଡ୍ୟାମ୍ ହେଲା, ଜମିଟା ବୁଡ଼ିଗଲା, ସେଦିନୁ ଆମେ ମତ୍ସ୍ୟଜୀବୀ ହେଇଯାଇଛୁଁ।
ଗଲା କେତେ ଦିନ ଚୁପଚାପ ପଛେ ଆରୁ ଥରେ ତେଜୁଛେ ସୋନପୁରରେ ହାଇକୋର୍ଟ ବେଞ୍ଚ ଦାବି। ସହରର ପ୍ରାୟ 34ଟା ଭିନ୍ନ ଭିନ୍ନ ସଂଗଠନ ସଙ୍ଗେ ଭିନ୍ନ ଭିନ୍ନ ରାଜନୈତିକ ଦଳ ଗୋଟେ ଜାଗା ହେଇ ଆସବାର ଦିନେ ସୋନପୁର ହାଇକୋର୍ଟ ବେଞ୍ଚ ଦାବିକେ ଆରୁ ଜୋରସୋର କରବାର୍କେ ନିଷ୍ପତ୍ତି ନେଇଛେ। କହିବା ହିସାବେ ସୋନପୁର ହାଇକୋର୍ଟ ବେଞ୍ଚ ବନାବାର ଲାଗି ଭଲ ଜାଗା ହେବାର ସଙ୍ଗେ ଇ ଜିଲ୍ଲା ମଝାମଝି ନେ ରହିଛେ। ଏନ୍ତା ଆନା ଜାନା ଦେଖବାକେ ଗଲେ ବି ଇ ଜିଲ୍ଲା ସବୁ ପଶ୍ଚିମ ଓଡ଼ିଶାର ମଝାନେ ଅଛେ। ହେଥିର୍ଲାଗି ଏଠାନେ ହାଇକୋର୍ଟ ବନାବା କାଜେ ଦାବି ଖୁବ୍ ଜୋରସେ ମତାମତ ପ୍ରକାଶ ପାଇଥିଲା। ଆଘର ତିଆର ଦିନ ହିସାବେ ଜିଲ୍ଲା ଓକିଲ ସଂଘର ଗୋଟେ ବୈଠକ ସଂଘର କାର୍ଯ୍ୟାଳୟ ହେଇଥିଲା। ଜିଲ୍ଲାନେ ଓକିଲମାନଙ୍କର ପ୍ରତି ଲୋକମାନଙ୍କର ଆସ୍ଥା ଆର୍ ବିଶ୍ୱାସକେ ଦେଖିକରି ଜିଲ୍ଲା ଓକିଲ ସଂଘ ଆଜଠାନୁ ଆସବାର 8 ତାରିଖ ତକ କୋର୍ଟ କାମ ନୁ ଦୂରେଇ ରହିବା ଲାଗି ସଂଘ ସମ୍ପାଦକ କହିଛନ୍। ବାକି ଖବର ବିଜ୍ଞାପନ ଉତାରୁ। କେନ୍ଦ୍ର ସରକାର ଦୀପାବଳି ଭେଟ ଭାବେ ଚାରିଟା କୃଷିଜାତ ସାମାନକେ ସବୁଠାନୁ କମ୍ ସହାୟତା ରାଶିକେ ବଢ଼ି କରିଛନ୍। ହେଲେ ଇଥିନୁ ଧାନ ବାଦ ପଡ଼ିଛେ, ଯାହାର ଲାଗି ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କ ଚଡ଼କ ପଡ଼ିଛେ। ଚାର ଦଫା ଦାବି ନେଇକରି ଏବେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ସବୁ ଜିଲ୍ଲାନେ ଆନ୍ଦୋଳନକେ ଉତରଲା ବେଲକେ କମିଶନ ସୁପାରିଶ ଭିତ୍ତିନେ ଧାନ ଏମ୍ଏସ୍ପି ଠିକ୍ ଦେବାରଟା ମୁଖ୍ୟ ଦାବି ରହିଛେ। ଏଭଳିଆ ଆନ୍ଦୋଳନ ସମିଆତି କେନ୍ଦ୍ର ସରକାରର ଇ ଘୋଷଣା ଚାଷୀ ଆନ୍ଦୋଳନକେ ଅଧିକ ରାଗ କରବାର ଆଶଙ୍କା ବନେଇଛେ। ଏନ୍ତାକି ସର୍ବଭାରତୀୟ ସ୍ତରରେ 150ନୁ ଅଧିକା କୃଷକ ସଂଗଠନ ଗୋଟେ ହେଇକରି ଦାବିକେ ଗଲା ବଛର ତଲୁ ଶାସିତ କରି ଆସୁଛନ୍। ଗଲା ସାଧାରଣ ନିର୍ବାଚନ ଆଗରୁ କେନ୍ଦ୍ର ସରକାର ଧାନର ସହାୟକ ରେଟ୍ ମାତ୍ର 200 ଟଙ୍କା ବଢ଼େଇ କରି କମିଶନ ସୁପାରିଶକେ କାମ କରିଛୁଁ ବୋଲି ଭୁଆଁ ବୋଲଉଥିଲେ। ଏଟାକେ କୃଷକ ସଂଗଠନ ପ୍ରତ୍ୟାଖ୍ୟାନ କରି ଆସୁଛନ୍। ଖୁବ୍ କରି ପଶ୍ଚିମ ଓଡ଼ିଶାର 90% ଚାଷୀ ଧାନ ଉପରେ ଆଶ ରଖିଥିବାରନୁ ଇତା ରେଟ୍ ବଢ଼ି ନେଇଥିବାରନୁ ଚାଷୀର ମନେ ଖୁବ୍ ପ୍ରତିକ୍ରିୟା ପ୍ରକାଶ ପାଇଛେ।
ହାଇକୋର୍ଟର ନୋଟିସର ଉତ୍ତର ରଖବାର ଲାଗି ଗଲା 21 ତାରିଖ ନେ ପଶ୍ଚିମ ଓଡ଼ିଶାର ଓକିଲ ସଂଘର ପ୍ରତିନିଧିତ୍ୱ କରୁଥିବାର ପ୍ରତିନିଧିକେ ହାଇକୋର୍ଟ ବାରର କେତେଟା ଓକିଲ ଖରାପ ବ୍ୟବହାର କରିଥିଲେ। ଇଟାକେ ନେଇ ଆଜି ଜିଲ୍ଲା ଓକିଲ ସଂଘ ଅଫିସନେ ଗୋଟେ ଜରୁରୀ ମିଟିଂ ହେଇଥିଲା। ଇ ମିଟିଂନେ ଏନ୍ତା ଖରାପ ବ୍ୟବହାର ପ୍ରଦର୍ଶନକେ ଖୁବ୍ ନିନ୍ଦା କରି ଆଗରୁ ଏନ୍ତା ବ୍ୟବହାର ହେଲେ ସେଟା ସାରା ଓଡ଼ିଶାନେ ଓକିଲ ଭିତରେ ଥିବାର ଏକତାକେ ଅଲଗା ବନାବା ବୋଲି ମିଟିଂନେ ମତ ପ୍ରକାଶ ପାଇଛେ। ଆକୁ ଏନ୍ତା ଘଟଣା ଘଟଲେ ଇତାର ଜବାବ ଦେବା ବୋଲି ସମ୍ବଲପୁର ଓକିଲ ସଂଘ କହିଛେ। ସଂଘ ଅଭିଯୋଗ କରିଛେ ଯେ ଗଲା 21 ତାରିଖ ଦିନ ପଶ୍ଚିମ ଓଡ଼ିଶାର 30ଟା ଓକିଲ ଓକିଲ ସଂଘର ପ୍ରତିନିଧି ଭାବେ ହାଇକୋର୍ଟନେ ଉପସ୍ଥିତ ହେଇଥିଲେ। ମୁଖିଆ ବିଚାରପତିର ଅଦାଲତନେ ଫୁଲ୍ ବେଞ୍ଚ ସାମ୍ନାତି ପଶ୍ଚିମ ଓଡ଼ିଶା ଓକିଲ ସଂଘ ପକ୍ଷନୁ ପକ୍ଷ ରଖୁଥିବାର ବେଲକେ ଅଦାଲତ ମଝିନେ ହାଇକୋର୍ଟ ବାର ଆସୋସିଏସନର କେତେ ଓକିଲ ହିଂସା ଆରୁ ଖରାପ ବ୍ୟବହାର କରିଥିଲେ ବୋଲି ଅଭିଯୋଗ ହେଇଛେ। ଆଜିର ଖବର ଦିନଭର ଇନୁ ରଖମା। ଜୁହାର।
ଏନ୍ତା ଭିନ୍ ଭିନ୍ କାର୍ଯ୍ୟକ୍ରମମାନଙ୍କୁ ଦେଖିପାରବେ ପଶ୍ଚିମାଂଚଲ୍ ଟିଭି ଥି। ନିଜର ମୋବାଇଲ ଥି ପ୍ଲେ ଷ୍ଟୋର ନୁ ଇ ଆପ୍ କେ ଡାଉନଲୋଡ୍ କରୁନ୍, ଟାଇପ୍ କରୁନ୍ ପଶ୍ଚିମାଂଚଲ୍ ଟିଭି, ଇନଷ୍ଟଲ୍ କରୁନ୍ ଆଉ ଦେଖୁନ୍ ଫ୍ରି ଜୀବନ ଭର। ଫେସବୁକ୍ ଥି ବି ଦେଖିପାରବେ ପଶ୍ଚିମାଂଚଲ୍ ଟିଭି। ଏଟାକେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ ବି କରୁନ୍। ୟୁଟ୍ୟୁବ୍ ଥି ପଶ୍ଚିମାଂଚଲ୍ ଟିଭି କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ବେଲ୍ ବଟନ୍ କେ ଦବାଉନ୍। ଟ୍ୱିଟର ଥି ପଶ୍ଚିମାଂଚଲ୍ ଟିଭି କେ ଫଲୋ କରୁନ୍। दूसरा ସବୁ ସୋସିଆଲ ମିଡିଆ ଥି ବି ଦେଖୁନ୍ ପଶ୍ଚିମାଂଚଲ୍ ଟିଭି।
Voice of Paschimanchal, Paschimanchal.